ଲାଗୁଛି।
ଲାଗିଲା ଭଳିଆ ଲାଗୁଛି, ଖାଲି ତ ଝରି ପଡୁଛି।
ଦେଖ, ଟାଇଗର ଦେଖିଆ ହେଇଛି, ଟାଇଗର।
ଇଏ ହେଲା ଯୋଉ ବହୁତ ସାରା ଫିଲ୍ମ ଦେଖିଥିବେ ଆପଣ ପିରାନା ମାଛର। ଦେଖ, ଇଏ ହେଲା ଆକ୍ଚୁଆଲି।
ଆଉ କେହି ଭାବିନି ଖାଆନ୍ତି ଅନୁଗୁଳିଆ।
50 ଟଙ୍କା ବୋତଲ।
ବୋତଲ 20 ଟଙ୍କା ଦେଇକି କିଣିଛି, ଟିକେଟ ଦେଇକି 50 ଟଙ୍କା। ୟାକୁ ଖାଲି ନ ପଇସା ମିଳିବନି।
ଏଠୁ ଆମର ମହାବଳ ବାଘ ଆଇବେ।
ଆଇବେ ନାହିଁ, ଅଛନ୍ତି।
ହ୍ୟାଲୋ ସାର୍, କୁଆଡ଼େ ଗଲେ ଆପଣ? ହ୍ୟାଲୋ ସାର୍, ମହାବଳ ବାଘ ଏଇଟା ଦେଖିପାରୁଥିବେ, ମହାବଳ ବାଘ। ହଁ, body length 8 to 10 feet, weight 300 to 350 kg।
ଶୋଇଛି ହେଟା, ଶୋଇଛି।
ଓ, ଏଇଟା ଶୋଇଛି ହ୍ୱାଇଟ୍ ଟାଇଗର, ମହାବଳ ବାଘ ଦେଖନ୍ତୁ।
ମୁଁ କଣ ଶୁଣିଛି ତମେ ଆମ ଘର ରାଜା।
ଏଇଠି। ଏଇଟା ଶୋଇଛି ଏଇଠି।
ନା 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 ନା, ମୁଁ କଣ ଶୁଣିଛି ତମେ ପରା ଏଇ ଜଙ୍ଗଲର ରାଜା, କଣ ଶୋଇପଡୁଛ? ରାଜାଟା ଆଉ ସେଇଟା।
ଅଳସୁଆ ରାଜାଟା ସେ।
ଏ ଯୋଉ ତାର କଣ କି?
ଡାଇଟିଂ କରୁଛି। ଦେଖ, ସେଇଠି ଗୋଟେ ଚାଲୁଛି, ଚାଲୁଛି ଗୋଟେ।
ଦିଟା ଯାକ ଚାଲୁଛି।
ଏଇ ଅଛି ନାଇଁ, ଏଇଠି ଦେଖ, ଏଇ ଗେଟ୍ଟା ଖାଇବା ପକେଇ ଦଉଛି, ଖାଇଦଉଛି। ସମୁଦ୍ରରେ
ଓ, ଏଇଠି ଦେଖ ମହାବଳ।
ଏଇଠି।
ଏଇଠି।
ଶୋଇଛି।
ଏଇଠି ମହାବଳ, ଆପଣମାନେ ଦେଖିପାଇଲେ ମହାବଳ।
ଏଇଟା ଧଳା ବାଘ ଦେଖିଲ? ସେଠି ଗୋଟେ ଧଳା ବାଘ ଏଇ।
ଏଇଟା ଧଳା ବାଘ ଶୋଇଛି, ଏପଟେ ମହାବଳ।
ସାମ୍ନାରେ ଅଛି। ଭିଡିଓ କରିବ।
ଦେଖିଲେ?
ଆଉ ଗୋଟେ।
ଦେଖିପାରିଲେ ମହାବଳ ବାଘ? ଆଉ ଗୋଟେ ସେଇପଟେ ବି ଚାଲୁଛି, ସେଇଟା ଦେଖନ୍ତୁ, ଦେଖିଲେ?
ଗୋଟେ ନୁହଁ, ଆଉ ଗୋଟେ ଏଇ ଏପଟେ ଠିଆ ହେଇଛି, କରେ ଠିଆ ହେଇଛି, ଦି ଭାଇ ଯାକ ଅଛନ୍ତି।
ଚାଲୁଛି। ଦେଖନ୍ତୁ ଦିଟା ଯାକ।
ଆମେ ଘରେ ବସି ନର୍ମାଲ ଗେମ୍ସ ଖେଳିଥାନ୍ତି, ଯେମିତିକି ପବଜି ଆଉ ଫ୍ରି ଫାୟାର। ଏଥିରେ ଆମର ଓନ୍ଲି ଟାଇମ ୱେଷ୍ଟ ହୁଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଗେମ୍ ବିଷୟରେ କହିବି, ଯେଉଁଥିରେ କି ଆପଣମାନେ ଡେଲି 500ରୁ 1000 ଟଙ୍କା ଇନକମ୍ ମଧ୍ୟ କରିପାରିବେ। ଆପଣମାନେ ତ ମୋ ଅର୍ନିଂ ର ସ୍କ୍ରିନଶଟ ମୋ ସ୍କ୍ରିନରେ ଦେଖିପାରୁଥିବେ। ଏହି ଆପ୍ଲିକେସନ ର ନାଁ ହେଲା ରମି ଓଲା। ପ୍ରଥମେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଆପ୍ଲିକେସନଟିକୁ ଡାଉନଲୋଡ କରି ନିଜର ନମ୍ବର ବାଇଣ୍ଡିଂ କରି ରେଜିଷ୍ଟର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମିଳିବ 41 ଟଙ୍କାର ସାଇନ୍ ଅପ୍ ବୋନସ୍। ଆସନ୍ତୁ ମୋବାଇଲ ସ୍କ୍ରିନରେ ଦେଖିବା ଏହାକୁ କେଉଁଭଳି ଭାବରେ ୟୁଜ କରିବେ। ଏଥିରେ ସାଇନ୍ ଅପ୍ କରୁ କରୁ ଆପଣଙ୍କୁ ମିଳିଯିବ 41 ଟଙ୍କା, ଯେଉଁଥିରେ ଆପଣ ଗେମ୍ ମଧ୍ୟ ଖେଳିପାରିବେ ଏବଂ ଏଥିରେ ଟଙ୍କା ଡିପୋଜିଟ୍ କରି ମଧ୍ୟ ଗେମ୍ ଖେଳିପାରିବେ। ଏଥିରେ ଗୋଟେ ଗେମ୍ ଅଛି, ଯାହାର ନାଁ ହେଲା ଡ୍ରାଗନ ଭର୍ସେସ୍ ଟାଇଗର। ଦେଖିପାରୁଥିବେ, ଗେମ୍ଟି ଷ୍ଟାର୍ଟ ହୋଇସାରିଛି। ଏଥିରେ 3x predict କରିବାର ଗୋଟିଏ ଟ୍ରିକ୍ ଅଛି, ଯେମିତିକି ମୁଁ 10 ଟଙ୍କା ଲଗେଇଲି ଏବଂ ମୁଁ ହାରିଗଲି। ଏବେ 30 ଟଙ୍କା ଲଗେଇବା। ଦେଖିପାରୁଥିବେ, ମୁଁ ମୋର ଲସ୍ ମଧ୍ୟ ରିକଭରି କରିସାରିଛି। ପୁଣି ଥରେ 10 ଟଙ୍କା ଲଗେଇବି, ହାରିଗଲି। ଏବେ 30 ଟଙ୍କା ଲଗେଇବା। ଦେଖିପାରୁଥିବେ, ମୁଁ ଜିତି ଯାଇଛି ଆଉ ପ୍ରିଭିୟସ୍ ଲସ୍ ମଧ୍ୟ ରିକଭରି ହୋଇସାରିଛି। ସେଥିପାଇଁ ୟୁଜ୍ କରନ୍ତୁ 3x predict trick. ଦେଖିପାରୁଥିବେ, 10 ମିନିଟରେ 600 ଟଙ୍କାର ପ୍ରଫିଟ୍ ହୋଇଗଲା ଆଉ ଜିତିଥିବା ଆମାଉଣ୍ଟକୁ ବହୁତ ସହଜରେ ୱିଡ୍ରଲ୍ କରିପାରିବେ। ୟେସ୍, ଦେଖିପାରୁଥିବେ, ୱିଡ୍ରଲ୍ ସକ୍ସେସଫୁଲ ହୋଇସାରିଛି। ଆପଣମାନେ ଦେଖିପାରିଲେ ମୁଁ ଏହି ଗେମ୍କୁ ଖେଳି କେଉଁଭଳି ଭାବରେ ୱିନ୍ କଲି। ଏମିତି ବହୁତ ସାରା ଆପ୍ଲିକେସନ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ରମିଓଲା ରେକମେଣ୍ଡେଡ କରିବି। ସୋ ଯିଏ ଯିଏ ଇଣ୍ଟରେଷ୍ଟେଡ ଅଛ, ଜଲ୍ଦି ଯାଇକି ଡାଉନଲୋଡ କରନ୍ତୁ ରମି ନୋବେଲ ଆପ୍ଲିକେସନ। ଏହି ଭିଡିଓର ଡେସ୍କ୍ରିପସନ ଆଉ କମେଣ୍ଟରେ ଲିଙ୍କ ପିନ୍ ଅଛି। ହଁ, 3x predict trick use କରିବା ପାଇଁ ଜମାରୁ ବି ହେଲେ ଭୁଲନ୍ତୁ ନା।
ଟିକେ
କୁଆଡ଼େ ପଳେଇଲୁ କିରେ?
ପାଣି ପିଇଲା, ପାଣି ପିଇଲା, ପାଣି ପିଇଲା। ଗାଧି ଆସୁଛନ୍ତି।
ନା।
ଗାଧିଆ ଟାଇମ୍ କଣ ଦେଖୁଛ ତମେ ଅଭଦ୍ର ଗୁଡା?
କଣ କଣ କଣ?
ଅଭଦ୍ର ଗୁଡା ଗାଧୁଛନ୍ତି ଦେଖୁଛ।
କହିଲା ଅଭଦ୍ରଟା ତ ଗାଧୁଛି, ସେ ଇଏ ଦେଖୁଛନ୍ତି। ତାକୁ ଗାଧୋଇବା ଟାଇମରେ ତମେ ଡିଷ୍ଟର୍ବ କରୁଛ। କଲର ପତ୍ରିଆ ବାଘ ଦେଖିପାରିବେ ତ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖିପାଇଲେ? ଦେଖିପାଇଲେ କି? ସେ ଗଛ ଉପରେ ଦେଖନ୍ତୁ ଶୋଇଛି। ଦେଖନ୍ତୁ, ସେ ଗଛ ଉପରେ ଶୋଇଛି। ଓକେ, ଚାଲ ଯିବା next. Big fan bro, bro ଖାଣ୍ଟି ଅନୁଗୁଳିଆ ଟାଇଗର।
ଟାଇଗର ଏଇଠି ତମ ଭାଇ।
Big fan, big fan.
ଇଆଡେ କୁଆଡେ?
କୁଆଡ଼େ ଗଲା ମୋବାଇଲ ଆଉ ଏମିତି ଦେଖା।
ତମେ ତାଙ୍କ ଭାଇକୁ ଦେଖା କରି ଆସିବ।
ତମ ଭାଇ କି ଦେଖା କରି ଆଇଛ?
ତମ ଭାଇକୁ ଦେଖା କରି ଆଇଛ।
ଆଉ ତମେ ପୁରା ଟାଇଗର ଆଉ।
ଦେଖ, ଟାଇଗର ଦେଖିଆ ହେଇଛି, ଟାଇଗର ଦେଖ। ଆଉ ଦେଖ, ପାଣି ବୋତଲ 20 ଟଙ୍କା ଦେଇକି କିଣିଛି, ଟିକେଟ ଦେଇକି 50 ଟଙ୍କା। ୟାକୁ ଖାଲି ନ ନେଲେ ପଇସା ମିଳିବନି।
ଏଇଟା ହେଲା it's called business.
ପିଇ ସାରିଲେ ବି ଥଣ୍ଡା
It's called business. ଆଜି ଖାଣ୍ଟି ଅନୁଗୁଳିଆ ଟାଇଗର ତାଙ୍କ ଭାଇକି ଦେଖି ଆଇଛି ଟାଇଗରକୁ।
ଟାଇଗର ଇଆଡ଼େ ଅଛି, ଦେଖେଇ ଦିଅ, ସେ ଶୋଇଛି।
ଏଇଟା ଶୋଇଛି।
ଚନ୍ଦନର ଭାଇ ନନ୍ଦନ ଏପଟେ ଅଛି। ବର୍ତ୍ତମାନ ଆମେ ଏଇଠି ଅଛୁ।
ହଁ।
ତାପରେ ସିଂହ ଦେଖିବା, ବାଘ ଦେଖିବା, ବାଘ ଦେଖିବା, ଭାଲୁ ଦେଖିବା, ପାର୍କକୁ ଯିବା, ଘରକୁ ଯିବା।
ବାହାରକୁ ଯିବା, ଘରକୁ ଯିବା। ଏଇ ଟୋକା କଣ ଯୋଡ଼େ।
ମାମୁଁ, ଦେଖ ତମ ପୁଅ କଣ ହଉଛି।
କୁହନି କୁହନି।
ଖାଲି ମୋତାର ହୋଇ ମୋତାର, ତାକୁ ଜଲ୍ଦି ବାହାଘର କରିଦିଅ, ଗଣ୍ଠେଇ ଦିଅ, ନହେଲେ
ଏ ରୁହ ଟିକେ ଆଉ।
ଆମେ ବୁଲଗଟା
ମଣେଇ ଦବ ବୋଲେ।
ବୁଲଗଟା ବନଉଛୁ, ବୁଲଗଟା ବନଉଛୁ, ବୁଲଗଟା ବନଉଛୁ, ବୁଲଗଟା ବନଉଛୁ।
ଜାଣିନ ବୋଧେ।
ଏଇଟା 50
ଆରେ ପୁଅ, ତୁ ଆଉ କାହିଁ ବାହାବିନି, ଖାଣ୍ଟି ଅନୁଗୁଳିଆ।
50 ଟଙ୍କା ବୋତଲ।
ରାତି ହେଲେ କରିବୁ ଗଣ୍ଡଗୋଳିଆ।
ନାଇଁ ନାଇଁ, ରାତି ନାଇଁ, ରାତି।
ଗିରେ ସିଂହ ଦେଖିବ ବୋଲେ।
ଦେଖିବା।
ସିଂହ ଦେଖିବ, ଇଆଡେ କୁଆଡେ ପଳଉଛ?
ସିଂହ ଦେଖିନା ପଳେଇ ଯାଉଛି।
ଏଇଟା ଆମର ଆଫ୍ରିକା ସିଂହ। ଆମ ଇଣ୍ଡିଆ ସିଂହ କାଇଁ ଯେ?
ଇଣ୍ଡିଆ ସିଂହ ନାହାନ୍ତି।
ସିଂହଟା କାଇଁ?
ଆମ
ହୟାର is ସିଂହ?
ସିଂହ ବହୁତ।
ଓହୋ, ଏଇଠି ଅଛି ସାର୍।
ଏଇଟା ଲେଡିଜଟା।
କାଇଁ କାଇଁ?
ସାର୍।
ଲେଡିଜଟା ମୋ।
ଓ ମ୍ୟାଡାମ, ଦେଖ, ଏଇଠି ହେଇଛି ଅଛି ସିଂହ।
ମ୍ୟାଡ଼ାମ।
ହୁଁ, ସେ ପୁରା ସିଂହ
ସିଂହ ପୁରା ରାଜା ଆମର।
ସେର୍ନି।
ସେର୍ନି, ପୁରା ସେର୍ନି ଭଳିଆ ରହିବ।
ସେର୍ନି। ଆଉ କାଇଁ ଯେ ସେର?
ଆଉ ସେର କି ଧରେ।
ସେର କି ଧରେ?
ଆମର ରାଜାଟା କୋଉଠି ଅଛି କି?
ରାଣୀଟା ରାଣୀଟା ତ ପାଇଲୁ, ରାଜା ଆମର ଏଇଠି।
ରାଜାଟା ବା ଏଇଠି। ଏସିଆ ସିଂହ ଏଇଟା ହେଲେ ଏସିଆ ସିଂହ।
ସେଠି ଗଲା ଆଫ୍ରିକା।
ଏସିଆ, ଆଫ୍ରିକା ଆଉ ଇଣ୍ଡିଆଟା କୁଆଡେ ଗଲା କିରେ? କାଇଁ ଏସିଆ ମାନେ?
ଥିବ ଆଉ। ଏଇଠି ବଡ ଶିକାର ହୋଇ କଣ
କାଇଁ କାଇଁ?
ହଁ ରେ, ହଁ ହଁ ହଁ, ଏଇଟା ହେଇ ଉଠିଲା ଉଠିଲା, ଉଠିବ ଉଠିବ ହଉଛି, ବଳ ପାଉନି।
ଏଇଠି ଉଠିବ ଉଠିବ ହଉଛି, ବଳ ପାଉନି।
ଖାଇବା ପାଇଁ ଦେଇନି ତୁଇ ଆଉ।
ରେସଳାର ବଳ ପାଉନି ଆଉ।
ଦେଖି ସାର୍ କୁଆଡେ ଗଲେ ଦେଖା ଯାଉନ ତ ତମେ।
ଦେଖାଯାଉ। ଅନ୍ଧାର ଭିତରେ ଆସୁଛି।
ଏ କଣରେ ଲୁଚିଛି?
ମୁଁ ଦେଖିପାରୁଛି, କିନ୍ତୁ ଆପଣମାନେ ଦେଖିପାରୁନାହାନ୍ତି। ଇଏ ଆମର ଦେଶୀ ଭାଲୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଖେଳୁଛି ସେ, ଏଇଟା ଖେଳୁଛି ତାର ଦେଶୀ ଭାଲୁ।
ଆସୁଛି ଚାଲି।
ଏତେ ପରେ ପାଇଲୁ ଭାଲୁ।
ଆରେ ଭାଲୁ, ତୋର କଣ ହଉଛି ଗଲୁ?
ତା ଗୋଡ଼ ଭଲ ହଉଛି।
ଏ ଭାଲୁ,
ଗୋଟେ କି ବାଳ ତା ପାଇଁ ଦେଖୁଛ ଏଇନା ଦୋଳି, ସାପରଟେ ଦୋଳି।
ତା ପାଇଁ ଖସଡା ଦୋଳି।
ତାର କଷି ହବ।
ଆଉ ଭାଲୁ ଖେଳିତି ଭଲ ଜାଣିଛୁ ନାଇଁ, ମସ୍ତ ଖେଳିତି ରେ ପୁଅ। ଗୋଟେ କେମିତି ଅଛି, ଚାରି ପାଞ୍ଚଟା ଥିଲେ
ଏ ଭିତରେ ପଇଛି
ଏଇ ଘର ଭିତରେ ପଇଯାଇଥିବେ।
ଥଣ୍ଡା ଯୋଗୁ, ଗରମ ଯୋଗୁ।
ହଁ, ଏଇଟା ଗୋଟେ ଅଛି ଏନେ।
ସେ ଆଗରେ ଆସୁଛି ଦେଖିବୁ।
ୟାର ପଟେ ବି ଅଛି।
ହଁ ହଁ, ହେପଟେ ବି ଅଛି।
ୟାର ଯୋଉ ଏଇପଟିଟା ହେଇପଟେ ଫାଇନାଲି ସବୁଆଡୁ ବୁଲି ବୁଲାଇନା କଭର କରିନା ଆଇଲୁ ଭାରି।
ପୁରା ଗରମ ଝାଳ ନାଳ ଫାଳ ହେଇସାରିଲେଣି, ସାର୍ଟ ଫାଟ ଫିଙ୍ଗି ସାରିଲେଣି।
ଆଉ
ବହୁତ ଜୋରେ ଗରମ ଲାଗୁଛି, ବହୁତ ଏତେ ଗରମ ଆଜି ହଉଛି।
ଅରିଜିନାଲ ହରିଣ ଭିତରକୁ ଯାଇ ହବ
ହଁ, ନାଇଁ ନାଇଁ, ଥାଉ, ଆମେ ଯାଉଛୁ ଖାଲି ଆକ୍ୱାରିୟମ ଦେଖିବା ପାଇଁ।
ହେଇଛି।
ଆକ୍ୱାରିୟମ ଦେଖି ସାରିଲା ପରେ ଏଠୁ ବାହାରିବୁ। ବହୁତ ମାନେ କାଟିଲାଣି ବହୁତ, କାରଣ ଖରାଟା ଏତେ ଜୋରରେ ଏଇନେ ହଉଛି। ଖରା ଯେତିକି ନ ହଉଛି, ଗରମ ତାଠୁ ବହୁତ ଅଧିକ ହଉଛି। ତ ଆକ୍ୱାରିୟମ ଟିକେ ଦେଖିଦେଇକିନା ଆସିବା ଆକ୍ୱାରିୟମ।
ଭିତରକୁ ଯିବା। ଏଇଟା ଆଉଟ ପଟେ ଯାଉଛି, ଆମେ ଏଣ୍ଟ୍ରି ପଟେ ହଉଛି ଏପଟଟା, ଆସ।
ଆଚ୍ଛା।
କୁମ୍ଭୀର ମାଛ ସବୁ ଦେଖ, ଏଲିଗେଟର ଖଇ ମାଛଟାକୁ କେମିତି ହେଇଛି, ଏଲିଗେଟର ହେଇଛି। ଓ ଭାଇ,
ତା ଆଖିଟା ଦେଖୁଛ ତମେ?
ଏ ମାଛଟାକୁ ଖାଲି ଟିକେ ଦେଖ, ଦେଖେ ଏଇ ମୋବାଇଲଟାକୁ ଦେଖେ।
ହଁ ବା, ଏଇଟା ଦେଖ, ଛୋଟ ଛୋଟିଆ ଛୋଟିଆ ମାଛ।
ଏଇଟା ହେଲା ଗୋରାମି, ଦେଖ ଏଇ ମାଛଟାକୁ ଦେଖ।
ତାପରେ ଏପଟେ ତ ଆମର ଗୋଲ୍ଡ ଫିସ୍ ଘରେ।
ଆଉ ଇଏ ତ ଆମର ଗୋଲ୍ଡ ଫିସ୍ ଆଉ ସେ କେମିତି ଖେଳୁଛି ଦେଖେ ଦେଖେ।
ଘରେ
ଗୋଲ୍ଡ ଫିସ୍ ଆକ୍ୱାରିୟମରେ ସବୁ
ଟୋଟାଲ।
ଆସ ଏପଟେ ଏପଟେ।
ଚାଲ।
ଏ ଏଇଟା କଣ ବେ? ଚେପଟା ନା କିଆ?
ଚେପଟା ନା କିଆ?
ଚେପଟା ମୁଣ୍ଡିଆ ହାତ ହାତ ମାରନି।
ହ୍ୟାଲୋ। Hello hello sir, hello sir, ଆପଣ କିଛି କହିବେ? ଏଇ ମାଛଟାକୁ ଦେଖ।
ଟ୍ରିଗରଟା।
ଟ୍ରିଗର ସେଇଟା ହିଆଡ଼େ ଗୋଟେ ଖେଳୁଛି କେଡ଼େ ବାଗେଇକିନି। ଆଉ ଏଇଠି କାଞ୍ଜିଆ ହ୍ରଦ କି ମାଛ ଏଇଟା ଛୋଟିଆ ଛୋଟିଆ।
ଆମ ଘରେ ଜରା ରଖୁଛୁ।
ଆଉ ଏଇଠି ଆଫ୍ରିକାନ ଆଫ୍ରିକାନ ଚିଚଲଡିସ୍ ଦେଖ।
କାଞ୍ଜିଆ ବୋଲେ ତାଙ୍କର ଯୋଉଟା ହେଇଟା। ଇଏ ଗୋଟେ ମାନେ ସବୁ ଭେରାଇଟି।
ଭେରାଇଟି ଭେରାଇଟି ମାଛ। ଏରା ଟାଉଟର।
ଏପଟ ଦଉଛନ୍ତି।
ଆକୁ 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 ଚାଲ। ଇଏ ହେଲା କ୍ୟୁଟ୍ କ୍ୟୁଟ୍ ଆଞ୍ଜେଲ ଫିସ୍, ହେଇଥିପାଇଁ ତା ଏତେ କ୍ୟୁଟ୍ ଆଉ ଆଞ୍ଜେଲ।
ଇଏ ହଉଛି
Hello sir, hello.
ତାଙ୍କର ଲାଇନରେ ଦେଖ ଯାଉଛି ପୁରା ଆଉ।
ନା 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 ନା, ଦେଖ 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 ଏଇଟା।
ଓ।
ଛୁଆଟା ତାଙ୍କର।
ତାକୁ ଜନ୍ମ କରା ତା ମା ପେଟରୁ ବାହାରିଥିବା ଛୁଆ।
ଆଉ ଏଇଟା ଦେଖ।
ଏଇ ଗୁଡ଼ିକ ବହୁତ କ୍ୟୁଟ୍ ଲାଗୁଛନ୍ତି ନା?
ହଳଦିଆ ନେଳିଆ।
ମାନେ ଦେଖ କେମିତି ଲାଗୁଛନ୍ତି।
ଏଟା ନା କାଇଁ ଛଡେଇ ଦିଆ ହେଇଛି ତ।
ପୁଣି ଆକ୍ୱାରିୟମ ଟା ଦେଖ କେମିତି କରାହେଇଛି।
ଏଇଟା ହଉଛି ସର୍ପ।
ଇଏ ହେଲା ଯୋଉ ବହୁତ ସାରା ଫିଲ୍ମ ଦେଖିଥିବେ ଆପଣ ପିରାନା ମାଛର।
ପିରାନା।
ଦେଖ, ଇଏ ହେଲା ଆକ୍ଚୁଆଲି।
ଓସ୍କାର ପିରାନା।
ହଉ, ହ୍ୟାଲୋ ସାର୍, ଦେଖୁଛ ମତେ?
ଅଲ୍ଲୁ ଅର୍ଜୁନ ଭାଇ।
ହ୍ୟାଲୋ।
କାମୁଡ଼ିବନି ପ୍ଲିଜ।
କାମୁଡ଼ିବନି ପ୍ଲିଜ।
ଏଇଠି ଦେଖ, ଏଇଟା ଆହୁରି କ୍ୟୁଟ୍ ବାର।
ମାନେ ଏଇଟା ଦେଖ ବାର, ଏଇଟା ବହୁତ କ୍ୟୁଟ୍ ପୁରା ମାଛ।
ଆଉ ଏଇଟା ହଉଛି ଲକ୍ଜରୀ ମାଛ।
ବହୁତ କ୍ୟୁଟ୍ ଏଇଟାରେ ଦେଖାଯାଉଛି ଏଗୁଡ଼ିକ।
ଏପଟେ ଲକ୍ଜରୀ।
ଆଉ ଇଏ ଇଏ ପୁରା ଲକ୍ଜରିୟସ୍ ମାଛର ପ୍ୟାରଟ, ଲକ୍ଜରିୟସ୍ ମାଛ ଏମାନେ ସବୁ ଲକ୍ଜରୀ ଲକ୍ଜରୀ।
ଆକ୍ୱାରିୟମରେ ଯେତେ ଯାହା ସବୁ ମାଛ ଥିଲା ସବୁ ଜିନିଷ ଦେଖିବା ସରିଗଲା। ଏବେ ଯିବା ଡାଇରେକ୍ଟ ଘରକୁ।
ଆଉ କିଛି ନାହିଁ।
ହଁ, ଗାଡି ପାଖକୁ।
ଗାଡି ପାଖକୁ ଯିବା।
ତାପରେ କଣ କଣ ହଉଛି ମୁଁ ଆପଣମାନଙ୍କୁ କହିବି ନା, ଆସନ୍ତୁ।
କେତେ ଟାଇମ ଦେଖ, ଆମେ କେତେଟାରେ ଆଇଥିଲେ?
11:20 ନା କେତେ।
11:20ରେ ଆଇଲେ ପୁଣି ଅଧା ହିଁ ବୁଲିନାହାନ୍ତି।
ହଁ, ଅଧା ବି ଆମେ ବୁଲିନୁ।
କଭର କରିନୁ ଅଧା।
ତଥାପି 2ଟା ବାଜିବ।
2ଟା ବାଜିଲା।
2ଟା ହେଲାଣି ତ, ଭୋକ ଲାଗିଲାଣି, ଯାଉଛୁ ଭାରି, ନହେଲେ
ହଁ, ନହେଲେ ରହିଥାନ୍ତୁ।
ଭିତରେ କିଛି ଖାଇବାକୁ ବି ନାହିଁ। ଯିଏ ବି ଆସିବ ଉପରୁ ବାହାରୁ ସବୁ ଧନା ଆସି ଭାରି କାକୁଡ଼ି ଫାକୁଡ଼ି ଖାଇଦେବେ ଆରାମସେ।
ନହେଲେ ନାହିଁ, ତେବେ ବି ହେଲେ ଜୁ ମ୍ୟୁଜିୟମ ଦେଖିନଥିଲୁ।
ଦେଖିନଥିଲୁ।
ଆସିଥିଲୁ, ସବୁବେଳେ ଆସୁଛୁ କିନ୍ତୁ ଦେଖିପାରୁନୁ। ଏବେ କିନ୍ତୁ ଦେଖିଯିବା।
ଆଜି ଦେଖିବାର ମୌକା ମିଳିଛି ତ ଛାଡ଼ିବାର ନାହିଁ।
ଅରିଜିନାଲ ହେଇଛି ନା ଆମ ଏରା ଛୁଆ ଅରିଜିନାଲ।
ହଁ, ଛୁଆରା।
ୟାଙ୍କୁ କଣ ଦେଇକିନା ରଖା ହେଇଛି?
ହେଇଛି ଦେଖ, ହେଇଠି ହେଇଛି ଅଛି ଇଏ।
ଲିଓପାର୍ଡ କବ୍ ଆଁ।
ଯାଇଛି ଯୋଉ ତାକୁ ହିଁ ରଖିବି। ଏ ଅଣ୍ଡାରା ଦେଖ, ଅଷ୍ଟ୍ରିଚ ଅଣ୍ଡା, ଇମୁ ଏଗ।
ଏଇ ଏଗ ଏରା ହଉଛି ଅରିଜିନାଲ ସବୁ।
ଇଏ ହେଲା ଜେବ୍ରାର ଛୁଆଟା ହେଇଛି।
ଇଏ ହଉଛି ଅରିଜିନାଲ ସବୁ।
ହେଟା ମଙ୍କିର ଛୁଆ, ସେଟା ଭାଲୁର ଛୁଆ ଅଛି, ସେଟା ଜାକେଲର ଛୁଆ ଅଛି, ଅଛି, ଏଟା ଲିଓପାର୍ଡର ଅଛି, ନୀଳ ଗାଈ ହେଇଛି।
ଯୋଉଟା ଦେଖାଯାଉଛି ଏଟା କଣ?
ଏଲିଫେଣ୍ଟ ଛୁଆ ଉପରେ, ଏଲିଫେଣ୍ଟ ଛୁଆ।
ନା, ଏଲିଫେଣ୍ଟ ଛୁଆ।
ତୁ ତା ଷଣ୍ଢଟା ଦେଖୁଛ ନା ନାହିଁ?
ସରିଗଲା। ହଉ ଚାଲ, ଜୁଡି ଆମେ ଦେଖିଦେଲୁ, ଛୁଟିଆ ବାଲା ଜୁଡି, ଜୁ ସଂଗ୍ରହାଳୟ।
ଯୋଉ ପିଲାଟା କଣ ଡେଥ୍।
ହଁ, ମାନେ ଏଇଟା ପୁରା ତ ଟୋଟାଲଟା ଜୁ, ଏଇଟା ସଂଗ୍ରହାଳୟ। ଯାହା ବି ସବୁ ଜିନିଷ ମରି ଯାଉଛନ୍ତି ତାଙ୍କର ସବୁ।
ନଷ୍ଟ ହେଇଯାନ୍ତି ସେମାନଙ୍କର ସ୍ମୃତି ଏଠି ଅଛି।
ହଁ, ସେଇ ଜିନିଷଟା ଆଉ ଯୋଉ ଜିନିଷଟା ଆଉ ଦେଖିବା ପାଇଁ ମିଳୁନି ନା।
ତ ବାହାରକୁ ଯିବା।
ଏଇପଟେ କୁହନ୍ତୁ।
ତ ବାହାରକୁ ଯିବା ଏବେ।
ହଁ।
बाहर को जाइए ना, खाना पीना कुछ करेंगे, उसके बाद घर जाएंगे।
खाएंगे पिएंगे घर जाएंगे।
नहीं, खाएंगे पिएंगे, मौज करेंगे, ऐश करेंगे, गाड़ी चलाएंगे, जाएंगे।
ହଉ ଚାଲ।
ବହୁତ ଦିନ ପରେ ଇଏ ବାଦାମ ମଞ୍ଜି ଖରିଦି ମତେ ଲାଗୁଛି ବିଲରେ ପକେଇବା ରହିବ ବୋଧେ। କିନ୍ତୁ ଏଟା ଖାଇବା ପାଇଁ।
ହଉ, ନନା ଯାଇଛି ପାଣି ବୋତଲ ଆମର ଦେଇ।
ହଉଡ଼ି ରିଟର୍ନ କରିବା ପାଇଁ।
ସେ ଆସିଲେ ଯିବା। ଆମେ ଏବେ ରୁମ୍ ଟିକେ ଆସିକି ଫ୍ରେଶ ହେଇକି ବାହାରିଲୁ। Check in, check out, sorry, check out ହେଇଗଲା ଆମର।
ହ୍ୟାଲୋ ଗାଇସ୍ କରିବା ପାଇଁ ଆଉ ବଳ ନାହିଁ।
ଚାଲ ଜଲ୍ଦି ଖାଇବା।
Thank you ଭାଇ।
Thank you. ଏବେ ବାହାରିଲୁ, ଚେକ୍ ଆଉଟ୍ ହେଇଗଲା ଆମ ରୁମ୍। ଆଉ ଆମେ
ଯିବା ମୁଣ୍ଡୁଳି ବ୍ରିଜ ଆଡ଼େ ଯିବା ଆଉ।
ଆଉ କିନ୍ତୁ ଖାଇକି ଆଗରୁ ଯିବୁ ନାଇଁ, କୋଉଠି ଢାବା ଫାବା ଦେଖିଲେ ଖାଇବୁ।
ସେଇଠୁ ବ୍ରିଜ ଦେଇକି ଆଉ ସିଦ୍ଧେଶ୍ୱର ଟେମ୍ପଲ ଯିବାର ଅଛି। ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ସାରିଲେ, ସମସ୍ତେ ତାକୁ ଖାଇବା ପାଇଁ ବସି ପଡ଼ିଛୁ। ମତେ କିନ୍ତୁ ଅଲଗା ବସେଇ ଦେଇଛନ୍ତି, କାରଣ ଦେଖନ୍ତୁ।
ମୁଁ ଏଠି ବଇଛି। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।
ଆଉ ମୋ ନନା ଏଠେ।
ହ୍ୟାଲୋ ଭାଇ, ନମସ୍ତେ।
ସେମାନେ ଦି ଜଣ ଏଠେ। ଆକ୍ଚୁଆଲି ଆମେ ଗୋଟେ ଜାଗାରେ ହିଁ ବସିଛୁ।
ଠିକ ଅଛି।
ତ ଆମ ହୋଟେଲରୁ ବହୁତ କମ ବାଟ, ଆମେ ଆସିଗଲୁ ଅନା।
ହାଲକା। ଓ।
ତ ଖାଇବା ଅର୍ଡର ଦେଇଦେଇଛୁ, ଖାଇବା ଆସିଲା ପରେ ଖାଇଦବୁ, ଏଠୁ ବାହାରିବା। ଜାଣିକିନା ବୋଟଲ ଏପଟେ ନବା ଆଣିବା କରୁଛନ୍ତି, ମୁଁ କହିପାରିବିନି ବୋଲି ଆପଣମାନଙ୍କୁ।
ଅଧଘଣ୍ଟା ୱେଟ୍ କରିସାରିଲା ପରେ ଖାଇବା ଆସିଗଲା। ଆମର ହେଇଛି ଚିକେନ ଥାଲି, ତାଙ୍କର ହେଇଛି ଭେଜ୍, ଆଉ ଆମର ସମସ୍ତଙ୍କର ଚିକେନ ଥାଲି। ଆଉ ଏଇଠି ଖାଲି ଦହି ସାଲାଡ଼ ମଗା ହେଇଛି। ଆଉ ପିଆଜଟା ତ ସେ ଖାଇବେନି। ଆଉ ଏଇଟା ଖାଇବ କି? ମୁଁ ଦେବି ଲକ୍ଷେ ଟଙ୍କା।
କଣ କହୁଛ?
ମୁହଁଟା ଦେଖିଲେ କିନ୍ତୁ ମୁଣ୍ଡ।
ମିକ୍ସ ଭେଜ ମଗେଇବି?
ମିକ୍ସ ଭେଜ୍ ଖାଇବ ନା ପନିର ଖାଇବ?
ପନିର କି ମିକ୍ସ ଭେଜ? ଫାଇନାଲ ଗୋଟେ କଥା।
ଦେଖିକି ଲାଗୁଥିଲା ମିକ୍ସ ଭେଜଟା ଭଲ ହେଇଥିବ।
ପନିରଟା ଟିକେ ମଗେଇବ।
ଚିଲି ଖାଇଦିଅ।
ଟ୍ରାଏ।
ପନିର ଚିଲି।
ହଉ, ଖାନା ପିନା ସବୁ ସରିଗଲା, ଏବେ ଯିବା।
ଦେଖ ମତେ କେତେ ଜିନିଷ।
ଧର ଧର, ସବୁ ବୋହିବ ତମେ। ତ ଯିବା ଏବେ। ତ ଏବେ ବାହାରିବା ଆଉ ଗୋଟେ ଜାଗାକୁ। ତ ଏଇ ଜାଗାଟା ଦେଖେଇଦେବି ଆଜି, ଗୋଟେ ବଢିଆ ଜାଗା ଯିବୁ। ତ ଚାଲନ୍ତୁ ଯିବା।
ଭଲ ସବୁ।
I live inside my own world of make-believe. Kids screaming in their cradles, profanities. I see the world through eyes covered in ink and bleach. Cross out the ones who heard my cries and watched me weep. I love everything. Fire spreading all around my room. My world's so bright, it's hard to breathe, but that's alright. Hush.
ତ ଫାଇନାଲି ଆମେ ଆସିକିନା ଏବେ ପହଞ୍ଚି ଯାଇଛୁ ମୁଣ୍ଡୁଳି ବ୍ରିଜ। ମୁଣ୍ଡୁଳି ବ୍ରିଜ ଏଇଟା। ତ ଏଠି ସମସ୍ତେ ଯାକ ଅଛୁ, ପାଣି ଦେଖୁଛୁ। ଏପଟେ କେତେ ପାଣି ଆସୁଛି ଆପଣମାନେ ତ ଦେଖିପାରୁଥିବେ।
ପାଣିଟା ହଉଛି।
ହଁ ଯେ, ଏତେ ପାଣି ଆସୁଛି ମାନେ କେତେ, ମାନେ ଏପଟେ କେତେ ସବୁ କ୍ଷତି ହେଇଥିବ।
ଏଇଟା ଫୁଲ ଦେଖା ଯାଉଥିଲା ମା ଭାବେ।
ଉପରକୁ।
ପୁରା ଉପରେ ଲାଗିକି ଯାଉଥିଲା।
ମାନେ କେତେ ପାଣି ଯାଉଛି।
ଯୋଉ ଟାଇମରେ ବର୍ଷା ହେଇଥିଲା, ଏଇଠି ପୁରା ଲାଗିକିନି ଯାଉଥିଲା ପାଣି।
ମାନେ ଭାବନ୍ତୁ କେତେ ପାଣି, ଯିବା ପାଇଁ ବି ଡର ଲାଗିବ, ଏତେ ପାଣି ଆସୁଛି।
ଟିକେ ଖାଲି ବୁଡ଼ି ପଇଲା ମାନେ ଆଉ କୁଆଡ଼େ ତମେ ଥିବ ଠିକ ଠିକ ନାହିଁ।
ହଁ, ତ ଏଇଟା ହଉଛି ମୁଣ୍ଡୁଳି ବ୍ରିଜ। ମୁଣ୍ଡୁଳି ବ୍ରିଜରେ ହିଁ ଆମେ ଆସିକି ଟିକେ ସମୟ ରହିଗଲୁ, ଆଉ ଏଠୁ ଏବେ ସାଙ୍ଗେ ସାଙ୍ଗେ ହିଁ ବାହାରିବୁ। ଇଏ ହଉଛି ମହାନଦୀ।
ପଛରେ ଯୋଉ ନଦୀ ସେ ହେଲା ମହାନଦୀ।
ହଁ, ବଡ ନଦୀ।
ଓଡ଼ିଶାର କଣ କି ବୃହତ୍ତମ ନଦୀ କଣ?
ମହାନଦୀ। ତ ଆମେ ଆକ୍ଚୁଆଲି ସିଦ୍ଧେଶ୍ୱର ଯିବା ପାଇଁ କହୁଥିଲୁ, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଆଉ ସମସ୍ତେ ପୁଣି ନିଜ ନିଜର ସେମାନେ ତାଙ୍କର କାମ କରିବେ ନା, ଖାଲି ମୋ ପାଇଁ ଥୋଡ଼ି ନା ସବୁ ଜିନିଷ କରିଦେବେ ବୋଲି ମାନେ ଅଛି। ତ ସେଥିପାଇଁ ଆମେ ଆଉ ଯିବୁନି ସିଦ୍ଧେଶ୍ୱର, ଆଉ ଏଇଠୁ ଡାଇରେକ୍ଟ ବାହାରିବୁ ଆମେ ଏବେ ଘରକୁ। ଆଉ ଯଦି ସିଦ୍ଧେଶ୍ୱର ଯାଇଥାନ୍ତୁ ତାହେଲେ ଆପଣମାନଙ୍କୁ ତ ମୁଁ ସିଓର ଦେଖେଇଥାନ୍ତି। ଆଉ କେବେ ଯଦି ଆସିବୁ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆମେ ବାହାରିବୁ।
ଏ ମାଛ ବି ମାରୁଛନ୍ତି ମଉସା, ଦେଖିବ ରୁହ, ଏନେ ସାଙ୍ଗେ ସାଙ୍ଗେ ପଡ଼ିବ, ରୁହ ଦେଖିବ।
ଭିଡ଼ିଓ କଲ୍ ମାନେ ଦେଖ ପଡ଼ିବ।
ଏ କେତେ ଦେଖେ।
ଦେଖ କେତେ ମାଛ ପଡ଼ିଛନ୍ତି। ଛୁଆରା ପଇଲେ କିନ୍ତୁ ବଡ଼ ବଡ଼ ବି ପଡୁଛନ୍ତି, ବଡ଼ ବଡ଼ ବି ପଡୁଛନ୍ତି। ଏଇଭଳିଆ ପୁରା ଫ୍ରେଶ ମାଛ ପଡୁଛି। ଆଉ ଏଇଗୁଡ଼ାକ ପୁରା ସେ ବିକୁଛନ୍ତି, କ'ଣ କହିଲେ, 300 ଟଙ୍କା ମହୁରାଡ଼ି, ଆଉ ବଡ଼ ମାଛ ହେଲେ 200। କେଡ଼େ କେଡ଼େ ମାଛ ପଡୁଛନ୍ତି।
ଏଡ଼େ କେଡ଼େ ମାଛ ବୋପା, ଏଇ ମାଛ କେଡ଼େ ମାଛ?
ଆହୁରି ବଡ଼ ବଡ଼ ପଡୁଛି।
ହଁ, ତ 8 10 କିଲୋ, 15 କିଲୋ, 20 କିଲୋ କଥା କହୁନା।
ହଁ।
ଆଉ ର ର ର, ମୁଁ ଯାଉଛି।
ଏଇଟା କି ମାଛଟା?
Silver cup.
Silver କପଟା।
ରହୁନୁ। ବସିଲା ବସିଲା, ମୁଁ ପୁରେଇ ଦେଖିବ।
ଦେଖ।
ଆମେ ଏବେ ମୁଣ୍ଡୁଳି ବ୍ରିଜଠୁ ତ ବାହାରିଲୁ, ଡାଇରେକ୍ଟ ଗଲେ ଘରେ ହିଁ କଥା ହବା। ଏବେ ଆଉ କିଛି ବି ହେଲେ ନାହିଁ। ଡାଇରେକ୍ଟ ଆମେ ବି ଏଠୁ ପୁରାପୁରି ଡାଇରେକ୍ଟ ହିଁ ବାହାରିବୁ।
ତାହେଲେ ତମକୁ ପଇସା ଦେବେ ବୋଲି ସାର୍।
ଏ ପକେଇଦେଲୁ ଚା। Thank you.
Most welcome.
ଗଲାରେ, ଧୋ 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 ଧୋ।
ତମେ ପିଇବନି କି? ତମେ ପିଇବନି?
ନାଇଁ ରେ ଭାଇ।
ବୋପାଲୋ, ଧର ଧର ଧର।
ଆଠଗଡ଼ରେ ଆମର ଟି ବ୍ରେକ୍ ହେଇଛି, ସେଥିପାଇଁ ଆମେ ଏଠି ଚା ପିଇବା ପାଇଁ ବସି ଯାଇଛୁ। ତା ପୁଣି କୁଲଡ଼ ଚା। ଦେଖି ଆଠଗଡ଼ର ଚା କେମିତି ଲାଗୁଛି ଦେଖିବା।
ମସ୍ତ।
Better, better.
Not best.
Not best, better. ନନା ଯାଇଛି ମିଠା ଆଣିବା ପାଇଁ।
ଆସ। ମେନ୍ ଜିନିଷଟା।
ଆସ ଖାଇ, ଆସ ଖାଇବ ହୋ ଆମ ମିଠା ଘର ଖାନା।
ଆମ ରାଜା ବାବୁ ଘର ଖାନା।
ତମ ରାଜା ଘର।
ଆଠଗଡ଼ ମିଠାଟା ବହୁତ ଫେମସ ମିଠା।
ଜଣା ନେଇଥିବେ ଏଇଟା ମୁଣ୍ଡ ଛେନା ଝିଲି।
ଛେନା ଝିଲିଟା।
ଚାଟା କେମିତି ଲାଗୁଛି, କଣ କହିବେ?
ଆମକୁ ପଚାରୁନୁ ମିଠାଟା କେମିତି ଲାଗୁଛି।
ଭଲ ଲାଗୁଛି।
କଷା କଷା ଲାଗୁଛି।
ତମକୁ କିଆଁ ପଚାରେ, ମୁଁ ଜାଣିଛି ଭଲ ଲାଗେ।
ନା ନା, ଆମ ଅନୁ କାଫେର ଚାଟା ଟିକେ ବେଷ୍ଟ, ଏଟା ବେଟର।
ବେଟର ଆଉ।
ଚା ଉପରେ ଆମ ଅନୁ।
ଆଉ ତମର ମିଠାଟା?
ଆମ ମିଠାଟା ବି ବହୁତ ବଢିଆ ଲାଗୁଛି।
ନେକ୍ସଟ ଲେଭେଲ।
ମୁଁ ଆଉ
ଆମ ନାହିଁ ଏଟା ଆଠଗଡ଼ର।
8 ଘଣ୍ଟା କେତେ ଦିନ ପରେ ହବ ଆମର।
It's most
Delicious. It's most delicious.
କାହିଁକି ମାଙ୍କଡ଼ ଭଳିଆ ହଉଛ?
କଣ କିରେ, ମତେ କାଇଁ ମାଙ୍କଡ଼ କହିଲୁ? ମାଙ୍କଡ଼ ଭଳି ତତେ ଦେଖା।
କେମିତି ଲାଗୁଛି?
ଲାଗିଲା ଭଳିଆ ଲାଗୁଛି, ଖାଲି ତ ଝରି ପଡୁଛି।
ଛେନା ଝିଲି ନବା।
କଣ?
ଛେନା ଝିଲି।
କଣ?
ଛେନା ଝିଲି। ଏ ବାହାରିବା ଏଠୁ, ଲେଟ୍ ହେଇଗଲାଣି।
ଚଲୋ ଚଲୋ, ବହୁତ ଟାଇମ ହେଇଗଲାଣି।
ଚଲୋ।
ଚଲୋ ଚଲୋ, ଆଉ ଲେଟ୍ କର ନା।
ତ ଏବେ ସିଧା ଚାଲିଲୁ ଆମେ ଅନୁଗୁଳକୁ।
ଆପଣମାନେ ତ ଆମ ଅବସ୍ଥା ଦେଖିକିନା ଜାଣିପାରୁଥିବେ, ଆମେ ଦୀର୍ଘ 3 ଘଣ୍ଟା କାଳ ବାଇକରେ ଆସିଛୁ।
ବାଇକରେ।
ତ ସେଇଠୁ ମାନେ କୋଉଠୁ, କୋଉ ସେଟା କଣ ଥିଲା, ମୁଣ୍ଡୁଳି ବ୍ରିଜ, ମୁଣ୍ଡୁଳି ବ୍ରିଜଠୁ ଆମେ ମାନେ 2 ଘଣ୍ଟା 3 ଘଣ୍ଟା ପାଖାପାଖି ଆମେ ମାନେ ଗାଡ଼ିରେ ଆସିଛୁ। ସେଥିପାଇଁ ଆଉ କିଛି ସବୁ ପୀଡ଼ା, ଆଉ କଣ କରିବା। ଆଉ ଆପଣମାନଙ୍କୁ ଯଦି ଆଜି ଛୋଟ ନାହିଁ, ଆପଣମାନଙ୍କୁ ଯଦି ଏଇ ସବୁ ଜିନିଷ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.
Bye bye, good night, Good morning.